ମ୍ୟାଡ଼ାମ, ଆମେ କହିପାରିବା କି ଗଲା ସରକାର ସମୟରେ ଯୋଉଭଳି ଭାବେ ଟୁରିଜିମର ପ୍ରଚାର ପ୍ରସାର ହୋଇପାରିନଥିଲା, ଓଡିଶାର ଅନେକ ଗୁଡ଼ିଏ ମନ୍ଦିର କଥା କୁହନ୍ତୁ, ଅନେକ ଗୁଡ଼ିଏ ସ୍ଥାନ, ତାର ପ୍ରଚାର ପ୍ରସାର କରାଯିବ?
ନାଇଁ, ଟୁରିଜିମ ଦେଖନ୍ତୁ, ଓଡିଶାକୁ ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ସେ ବି ସ୍ପିରିଚୁଆଲ ଟୁରିଜିମରେ ଆସେ। କିନ୍ତୁ ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢେଇବା ପାଇଁ ଟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତା ମାନେ, ଯୋଉମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହବାର ନାହିଁ କି କରିବୁ ନାହିଁ।
ମ୍ୟାଡ଼ାମ, ଗୁଡ଼ାଏ ପାନ୍ଥ ନିବାସ ରାଜ୍ୟରେ ଅଛି, କିଛି ଥାର୍ଡ ପାର୍ଟିକୁ ଦିଆଯାଇଛି, କିଛି ରୁଗ୍ଣ ଅବସ୍ଥାରେ ଅଛି।
ଏବେ ଆଉ କିଛି କିଛି ଯୋଉଟା ଦିଆଯାଇଛି, ଆପଣମାନେ, ମୁଁ ବିଧାନସଭାରେ ବି କହିଥିଲି, ବହୁତ ଶାଗ ମାଛ ଦରରେ ଟୁରିଜିମର ବହୁତ ସାଇଟକୁ ଦଳୀୟ କର୍ମୀକୁ ଦେଇ ଦେଇଛନ୍ତି। କିନ୍ତୁ ଏଭଳି ଷ୍ଟ୍ରଙ୍ଗ ଏଗ୍ରିମେଣ୍ଟ କରିଛନ୍ତି, ଯେମିତି କାହାକୁ 90 ବର୍ଷ ଦେଇ ଦେଇଛନ୍ତି, କାହାକୁ 80 ବର୍ଷ ଦେଇ ଦେଇଛନ୍ତି, କାହାକୁ 40 ବର୍ଷ ଦେଇ ଦେଇଛନ୍ତି। ତ ଟୁରିଜିମ ପାଖେ ଯୋଉ ଲିଗାଲ କମ୍ପ୍ଲିକେସି ଏବେ ଆରାଇଜ କରିଛି କି ସେମାନେ କରୁନାହାନ୍ତି, ଏଗ୍ରିମେଣ୍ଟ ଭ୍ୟାଲିଡ ଅଛି, ମୋରାଟୋରିୟମ ପିରିୟଡ 2-3 ବର୍ଷ ଅଛି, ତା ଭିତରେ ଏଇ ପିରିୟଡ ଯାଉଛି। କିନ୍ତୁ ଆମ ପାଖେ ଆହୁରି କିଛି ଜାଗା ଅଛି ଯୋଉଟା ପ୍ରାଇମ ଲୋକେସନରେ ଅଛି। ଯଦି ପ୍ରାଇଭେଟ ପାର୍ଟନରସିପ ହବ, ତାହେଲେ ଆହୁରି ଡେଭଲପ ହବ। ତେଣୁ ଓଡିଶା ଇନଭେଷ୍ଟର୍ସ ଯୋଉମାନେ ଅଛନ୍ତି, ତାଙ୍କୁ ବି ଆମେ ଆଗ୍ରହ କରୁଛୁ ସେ ଡେଷ୍ଟିନେସନ ଗୁଡାକ ସେମାନେ ଡେଭଲପ କରିବେ ବୋଲି। ଆଗକୁ ଟୁରିଜିମ କେବଳ ପଲିସି ବାହାର କରିବ, ମେଣ୍ଟେନ କରିବ କେମିତି ଟୁରିଜିମ ପ୍ଲେସ ହଉ, ଲୋକ ଆସନ୍ତୁ। କିନ୍ତୁ ଏଇ ଯୋଉ ବ୍ୟବସାୟୀ ଭିତ୍ତିକ ଟୁରିଜିମଟା ପ୍ରାଇଭେଟ ସେକ୍ଟର କରିବ। ପ୍ରାଇଭେଟ ସେକ୍ଟର ପାଇଁ ଆମେ ପୁରା ଓପନ ଅଛୁ, କିନ୍ତୁ ଯୋଉମାନେ ଯୋଗ୍ୟ, ଏମିତି ନୁହେଁ କି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବାଣ୍ଟି ଦବୁ।